ଆଚ୍ଛା, ବହୁତ ଖୁସିର କଥା, ସ୍ୱାଧୀନତା ପରେ ପ୍ରଥମ ଟ୍ରେନଟି ବ୍ରହ୍ମପୁରରୁ ବାହାରିଲା। ସେଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଅବଦାନ। ଆଉ ତାରି ସଙ୍ଗେ ସଙ୍ଗେ ତାକୁ ଅନୁମୋଦନ କରିଥିବା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର ଉଦ୍ୟମରେ ବ୍ରହ୍ମପୁରରୁ ଗୋଟେ ଆଧୁନିକ ଧରଣର ଟ୍ରେନ୍, ଯାହା ବହୁତ ଦିନରୁ ଆବଶ୍ୟକ ଥିଲା, ସେଟାକୁ ପୂରଣ କରାହେଲା। ସେଇ ଖୁସିରେ ଆମେ ବ୍ରହ୍ମପୁରବାସୀମାନେ ଆମର ବ୍ରହ୍ମପୁରର ଆରାଧ୍ୟ ଦେବତା ଠାକୁରାଣୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସେଠୁ ଆଜ୍ଞାମାଳ ନେଇ ଏ ଟ୍ରେନ୍କୁ ଆଣିଲୁ। ଟ୍ରେନ୍ ପାଖରେ ପୂଜା ଅର୍ଚ୍ଚନା କଲୁ। ଟ୍ରେନ୍ଟେ କେମିତି ସୁରୁଖୁରୁରେ ଯାତାୟାତ କରିବ ଆଉ ଲୋକଙ୍କର ସୁବିଧାରେ ଲାଗିବ, ସେଇ କାମନା କରି ଆମେ ପୂଜା ଅର୍ଚ୍ଚନା କଲୁ। ବହୁତ ଖୁସିର କଥା। ଟାଟାନଗରକୁ ବ୍ରହ୍ମପୁରରୁ ବହୁତ ଆବଶ୍ୟକତା ଥିଲା। ଏଇ ଦକ୍ଷିଣ ଓଡ଼ିଶାରୁ ବହୁତ ଲୋକ ଟାଟା ଆଉ ବିହାରର ଅନ୍ୟ କିଛି ଜାଗା, ପଶ୍ଚିମବଙ୍ଗର କିଛି ଜାଗାରେ ସେମାନଙ୍କର କାର୍ଯ୍ୟକ୍ରମ ପାଇଁ ବା ଯାଇଛନ୍ତି। ସେମାନଙ୍କ ପାଇଁ ଡାଇରେକ୍ଟ କମ୍ୟୁନିକେସନ୍ ନଥିଲା। ଏଇ ଟ୍ରେନ୍ ଦ୍ୱାରା ବହୁତ ଉପକୃତ ହେବେ କମ୍ ସମୟରେ। ଆଜିକାଲି ତ ଛୁଟି ମିଳିବା ବହୁତ କଷ୍ଟକର ବ୍ୟାପାର, ନିଜ ଘରକୁ ଆସିପାରୁନଥିଲେ। ଏ ଟ୍ରେନ୍ ଦ୍ୱାରା ଅଳ୍ପ ସମୟ ଭିତରେ ଆସିବେ, ଦିନେ ଓଳିଏ ନିଜ ଘରର ପରିବାରର ଆବଶ୍ୟକତା ମେଣ୍ଟେନ୍ କଲା ପରେ ସେମାନେ ଫେରିଯିବେ। ସେଇଥିପାଇଁ ଏଇ ଟ୍ରେନ୍ଟା ବହୁତ ସୁବିଧା। ତଦ୍ୱାରା ବି ସିଏ ପଶ୍ଚିମବଙ୍ଗ ଆଉ ଟାଟାନଗର ଗଲେ ବି ଦିଲ୍ଲୀ ଯିବା ପାଇଁ ବି ଅନ୍ୟ କୌଣସି ଜାଗା, ଉତ୍ତର ଭାରତର କୌଣସି ଜାଗା ଯିବାକୁ ବି ସୁବିଧା ହେଉଛି। ବ୍ରହ୍ମପୁରରୁ ଡାଇରେକ୍ଟ କିଛି କମ୍ୟୁନିକେସନ୍ ନଥିଲା, ଏ ଦ୍ୱାରା ବହୁତ ଉପକାର ହେବ।